17ତମ ଗୁରୁ ଦେବପ୍ରସାଦ ପୁରସ୍କାର ଉତ୍ସବର ଉଦ୍ଯାପନୀ ହୋଇଯାଇଛି। ପୁରସ୍କାର ବିତରଣ ସହିତ ଭରତନାଟ୍ୟମ, କଥକ ନୃତ୍ୟରେ ଦର୍ଶକ ବିଭୋର ହୋଇଛନ୍ତି। ଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତିକୁ ଶୁଭେଚ୍ଛା ଜଣାଇ ତ୍ରିଧାରା 17ତମ ଗୁରୁ ଦେବପ୍ରସାଦ ପୁରସ୍କାର ଉତ୍ସବକୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଯାପିତ କରାଯାଇଛି। ତ୍ରିଧାରା ଗତ 3 ଦଶନ୍ଧି ଧରି ବିଶ୍ୱର କୋଣ ଅନୁକୋଣରେ ଉତ୍ସବ, ସେମିନାର, ଶିକ୍ଷା କର୍ମଶାଳା, କୋରିଓଗ୍ରାଫି ଆଦି ଆୟୋଜନ କରି ଗୁରୁଜୀଙ୍କ ପରମ୍ପରାକୁ ବଜାୟ ରଖି ଆସିଛି। ଗୁରୁ ଦେବପ୍ରସାଦ ସମ୍ମାନ 2023 ଡକ୍ଟର ଇଲିଆନା ସିତାରିଷ୍ଟ, କଥକ ନୃତ୍ୟ କ୍ଷେତ୍ର ପାଇଁ କମଳିନୀ ଆସ୍ଥାନା ଓ ନଳିନୀ ଆସ୍ଥାନା, ଭରତନାଟ୍ୟମ ନୃତ୍ୟ ପାଇଁ ପ୍ରତିଭା ପ୍ରହ୍ଲାଦ ଏବଂ ଶାସ୍ତ୍ରୀୟ ନୃତ୍ୟରେ ବିଶିଷ୍ଟ ଅବଦାନ ପାଇଁ ଗୁରୁ ରାମକୃଷ୍ଣ ତାଲୁକଦାରଙ୍କୁ ପ୍ରଦାନ କରାଯାଇଛି।
ଶେଷ ସନ୍ଧ୍ୟାରେ 5 ଜଣ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀଙ୍କୁ 17ତମ ଦେବପ୍ରସାଦ ସମ୍ମାନ ପ୍ରଦାନ କରାଗଲା। ଓଡ଼ିଶୀ ପାଇଁ ପଦ୍ମଶ୍ରୀ ଇଲିଆନା ସେତାରିଷ୍ଟି, କଥକ ପାଇଁ ପଦ୍ମଶ୍ରୀ ନଳିନୀ କମଳିନୀ ଆସ୍ଥାନା ଏବଂ ଭରତନାଟ୍ୟମ ପାଇଁ ପଦ୍ମଶ୍ରୀ ପ୍ରତିଭା ପ୍ରହ୍ଲାଦ ଏବଂ ଶାସ୍ତ୍ରୀୟ ପାଇଁ ଗୁରୁ ରାମକୃଷ୍ଣ ତାଲୁକଦାର, ଏଇ ଚାରିଜଣଙ୍କୁ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ କରାଗଲା। ତାଙ୍କ ସହିତ ଓଡ଼ିଶାର ଜଣେ ଯୁବା ନୃତ୍ୟଶିଳ୍ପୀ, ଯିଏ ବିସ୍ମିଲ୍ଲା ଖାନ ଆୱାର୍ଡ଼ ପାଇଛନ୍ତି, ସୋନାଲି ମହାପାତ୍ରଙ୍କୁ ଦେବପ୍ରସାଦ ଯୁବ ପୁରସ୍କାର ଏବଂ ଦୀପିକା ପ୍ରିୟଦର୍ଶିନୀ, ଯିଏ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଯୁବା ନୃତ୍ୟଶିଳ୍ପୀ, ତାଙ୍କୁ ମଧ୍ୟ ଗୁରୁ ଦେବପ୍ରସାଦ ଯୁବ ପୁରସ୍କାର ପ୍ରଦାନ କରାଗଲା।
ଆମେ ବହୁତ ଖୁସି ହେବା ଯେ 17 ବର୍ଷ ଧରି ଗୁରୁ ଦେବପ୍ରସାଦ ଆୱାର୍ଡ଼ ଫେଷ୍ଟିଭାଲ ହେଉଛି। ସେଥିପାଇଁ ଗଜେନ୍ଦ୍ର ବାବୁଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ତାଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମଟି କରାଯାଉଛି ଏବଂ ଓଡ଼ିଆ କଳା ସଂସ୍କୃତିର ବିକାଶ ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଏବଂ ଆମେ ଚାହୁଁଛୁ, ଯେଉଁଟା ରାଜ୍ୟ ସରକାର ଚାହୁଁଛନ୍ତି ଯେ କଳା ସଂସ୍କୃତିର ବିକାଶ ହେଉ, ଘରେ ଘରେ ଓଡ଼ିଶାର କଳା ସଂସ୍କୃତିର ପରିଚୟ ରହିଛି ଏବଂ ସାରା ବିଶ୍ୱରେ ତାକୁ କେମିତି ଆମେ ପହଞ୍ଚାଇବା, ସେଥିପାଇଁ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଯେଉଁ ଅବଦାନ ରହିଛି, ତାଙ୍କୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଧନ୍ୟବାଦ କହୁଛି ତ୍ରିଧାରାକୁ ଆଉ ଗଜେନ୍ଦ୍ର ପଣ୍ଡାକୁ। It's a great honour, କାହିଁକିନା Debaprasad Das, Guru Debaprasad Das is a legendary guru and ଆମେ ଯଦି ଆଜି ଏଠି ଅଛୁ, it is due to this great guru who has put the seed and we are getting the fruit out of that. So to get an award in the name of this guru is a great honor for me.